ଅଲ୍ ଓଡ଼ିଶା ଅନୁସୂଚିତ ଜାତି ସଂଗଠନ ପକ୍ଷରୁ ତରଭା ବିକାବିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଅନ୍ତଡ଼ା କଲ୍ୟାଣ ମଣ୍ଡପଠାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆମ୍ବେଦକର ସାମାଜିକ ସେବା ସଂଘର ସଭାପତି ବୈକୁଣ୍ଠନାଥ ବାରିକଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ନକଲି ଦେୱାର ତଥା କେଉଟ ଧୀବର କୈବର୍ତ୍ତ ହଟାଇବା ସକାଶେ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ 150ତମ ଜୟନ୍ତୀ ଅବସରରେ ବିର୍ସା ମୁଣ୍ଡା ଏବଂ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ତଥା ପୁଷ୍ପ ମାଲ୍ୟାର୍ପଣ ପରେ ସୁବର୍ଣ୍ଣପୁର ଜିଲ୍ଲାର ଯୁବ ଆଇନଜୀବୀ କୁଶୁଲେଶ୍ୱର ସୁନା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେବା ସହିତ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କଟକ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ସଂଗଠନ ସଭାପତି ଇଞ୍ଜିନିୟର ଅଲେଖ ଚନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ନକଲି ଦେୱାର ତଥା କେଉଟ ଧୀବର କୈବର୍ତ୍ତମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ହଟାଇବା ଦିଗରେ ଗୁରୁତ୍ୱାରୋପ କରିଥିଲେ। ବୌଦ୍ଧ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ସଂଗଠନ ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଶାର ନକଲି ଦେୱାରମାନଙ୍କ ଅନୁସୂଚିତ ଜାତି ତାଲିକାରେ ଅସାମ୍ବିଧାନିକ ତଥା ଅଗଣତାନ୍ତ୍ରିକ ଭାବରେ ସାମିଲ ସହିତ ଅନୁପ୍ରବେଶ କରି ହଡ଼ପ କରୁଥିବା ସାମ୍ବିଧାନିକ ଅଧିକାର ଉପରେ ଗୁରୁତ୍ୱାରୋପ କରିଥିଲେ। ବରଗଡ଼ ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ସଂଗଠନ ବରିଷ୍ଠ ଉପସଭାପତି ମିଖାଇଲ ସୁନା ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ନ୍ୟାୟିକ ବ୍ୟବସ୍ଥା ସହିତ ରାଜରାସ୍ତାରେ ଗଣତାନ୍ତ୍ରିକ ପଦ୍ଧତିରେ ଆରକ୍ଷଣର ସୁରକ୍ଷା ଉପରେ ଲଢ଼େଇ ଜାରି ରଖିବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ସଂଗଠନ ଉପସଭାପତି ଅର୍ଜୁନ ମୁଗ୍ରୀ, ବରଗଡ଼ ଜିଲ୍ଲାର ବରିଷ୍ଠ ସମାଜସେବୀ ଜୀବର୍ଦ୍ଧନ ହାତୀ, ବୌଦ୍ଧ ଜିଲ୍ଲାର ପୂର୍ବତନ ସରପଞ୍ଚ ବ୍ରହ୍ମା ସୁନା, ସୁବର୍ଣ୍ଣପୁର ଜିଲ୍ଲା ଲକ୍ଷେଘର ଗଣ୍ଡା ସଭା ସଭାପତି ମାଧବ କୁମାର, ବରିଷ୍ଠ ସମାଜସେବୀ ମୁନ୍ଲାଲ ମହାନନ୍ଦ, ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସମାଜସେବୀ ବାଳିଚରଣ ବାରିକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ସହିତ କେଡିକେ ମାନଙ୍କୁ ଜାତି ତାଲିକାରୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ଜୋରଦାର ଲଢ଼େଇ କରିବାକୁ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଲକ୍ଷେଘର ଗଣ୍ଡା ସମାଜର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଘ, ଉରୁଣା ବ୍ଲକର ବରିଷ୍ଠ ସମାଜସେବୀ ନାରାୟଣ ହରିପାଲ, ତରଭା ବ୍ଲକର ବରିଷ୍ଠ ସମାଜସେବୀ ପରମେଶ୍ୱର ବାଘ ଏବଂ ବଲାଙ୍ଗୀର ଜିଲ୍ଲାର ଯୁବ ସମାଜସେବୀ ଓମ୍ ପ୍ରକାଶ ମୁଗ୍ରୀ ଯୋଗଦେଇ ବାବା ସାହେବଙ୍କ ସାମ୍ବିଧାନିକ ଅଧିକାର ଏବଂ ଅନୁସୂଚିତ ତାଲିକାରେ କେଡିକେ ମାନଙ୍କ ଅନାଧିକାର ପ୍ରବେଶ ଉପରେ ଆଲୋକପାତ କରିଥିଲେ। ବୌଦ୍ଧର କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।